ଆରେ ସାବିତ୍ରୀ, ସାବିତ୍ରୀ, ଆରେ କ'ଣ ପରା କହୁଥିଲ କ'ଣ ବଜାରରୁ ସଉଦା ଆସିବ ବୋଲି, ଆସୁନ ମୁଁ ବଜାର ଯିବି।
ହଁ ହଁ ହଁ, ଯାଉଛି
ସାବିତ୍ରୀ, ଆସ ଆସ ଆସ, ଟାଇମ୍ ହେଲାଣି, ବଜାର ଯିବି।
ଯାଉଛି ଯାଉଛି।
କ'ଣ ସଉଦା ପରା ଘରେ ନଥିଲା, କ'ଣ କହୁଥିଲ ଆସିବ ବୋଲି?
ହୁଁ, ଧର ଖାତା ପେନ୍ ଧର, ମୁଁ ଡାକୁଛି।
ଦିଅ, କ'ଣ ଆସିବ ଡାକିବ ଟିକେ। କ'ଣ କ'ଣ ଆସିବ ଡାକ।
ଆଳୁ 2 କିଲେ,
ରହିଥ। ଆଳୁ 2 କିଲେ, ତାପରେ
ବାଇଗଣ କିଲେ,
ବାଇଗଣ କିଲେ,
ଆଉ ପିଆଜ 500 ଖଣ୍ଡେ ଆଣିବ ଭାରି ଆଉ।
ପିଆଜ,
ହୁଁ।
ହଉ ପିଆଜ 500। ଆଉ କ'ଣ?
ଆଉ ଇଏ ତ ସରିଗଲା। ତାପରେ ସେ ଜିନିଷ ଆଣିବ ଯେଉଁ ମସଲା ମସଲି ହେରିକା ତ ନାହିଁ। ଜାଇ ଆଣିବ ଭାରି 2 କିଲେ।
ହଁ, ଡାଲି, ହରଡ଼ ଡାଲି।
ହଁ, ହରଡ଼ ଡାଲି 2 କିଲେ।
ରହିଥ, ହରଡ଼ ଡାଲି 2 କିଲେ, ତାପରେ
ଆଉ ଅମୁଲ, ଚାହା ଚିନି। ଆଉ
ଅମୁଲ,
ଚାହା ଚିନି ଦେଖିକି ଆଣିବ ଆଉ।
ଅମୁଲ ଗୋଟେ 250 କିଆ। ତାପରେ ଚାହା ଗୋଟେ, ଚାହାପତି 200 ଗ୍ରାମ। ତାପରେ ଚିନି କେତେ କିଲୋ ନା ଅଧ କିଲୋ ଆଣିବି?
ଚିନି 500 ଖଣ୍ଡେ ଆଣିବ ଭାରି ଆଉ।
ହଁ ହଉ, ଚିନି 500 ଗ୍ରାମ। ଏତିକି ତ?
ହୁଁ।
ହଉ।
ଆଉ ସେଥିରେ ଲେଖିଦିଅ, ମୋର ଯେଉଁ ମନ ପାଇଲାନି, କାଲି ସୋମବାର ଅଛି।
ହୁଁ ହୁଁ।
ଆଉ ଠାକୁରଙ୍କ ପାଇଁକା ଯିବା ଅଳତା ନୀଳକଣ୍ଠ ଘସା ହେବ, କଦଳୀ ହେରିକା ଆଣିବ ଭାରି, ଆଉ ଭୋଗରାଗ ହେରିକା କ'ଣ ଅଛି ଆଣିବ ଭାରି।
ଓହୋ, କଦଳୀ କେତେଟା ଆଣିବି?
କଦଳୀ ଆଣିବ ଭାରି, ଦେଖିକି ଆଣିବ ଭାରି।
ହଁ, କଦଳୀ
ଆଉ ଖଇକରା ଗୋଟେ ପ୍ୟାକେଟ୍, ନଡ଼ିଆ ଗୋଟେ ଆଉ।
ନବାତ ଆଣିବିନି କି? ନବା।
ହଁ, ନବାତ ଆଣିବ।
ହଁ ହଉ, ନବାତ। ତାପରେ ଖଇକୋରା।
ଖଇକରା ଗୋଟେ ପ୍ୟାକେଟ୍।
ଏତିକି ତ ଆଉ?
ହଁ।
ହଉ, ଆଉ ପଇସା ଦେଲନି ସାବିତ୍ରୀ, ମୋ ପାଖରେ ତ କିଛି ପଇସା ନଥିଲା।
ହଁ, ପଇସା ଏଇନା ଦେଇଦେବି ଆଣିକି ଆଉ।
ହଉ ହଉ, ଧର ଖାତା ପେନ୍। ହଉ ସାବିତ୍ରୀ, ପଇସା ଟିକେ ଅଧିକା କରି ପଇସା ଆଣିଥିବ, ମୋର ଟିକେ ଦରକାର।
ହଁ ହଁ, ମୁଁ ଆଉଛି।
ଯାଅ। ପଇସା ଆଣିଲ?
ନିଅ ପଇସା।
ହଉ ଦିଅ।
ଗଣି ଦିଅ ଟିକେ ପଇସା।
କେତେ ଟଙ୍କା ଅଛି?
ପୁଅ, ବଜାର ଯାଉଛୁ?
ହଁ ହଁ।
ମୋ ପାଇଁ ପାନ ଗୁଆଟେ ଆଣିଥାନ୍ତୁ, ସରିଗଲି।
ହଁ, ନାଇଁ, ପାନ ଗୁଆ ଫୁଆ କିଛି ଆଣିବନି। କାହିଁ ବେକାର ଖାଲି ଅଯଥା ଖର୍ଚ୍ଚ, ଖାଲି ତାଙ୍କ ପାଇଁକା ଖାଲି ଆଣିବ। ହଁ, ଇଆଡ଼େ ପାନ ଗୁଆ ଗଣ୍ଡିକ ନ ଖାଇଲେ ହେଉନି। ହଁ,
ପାନ ଗୁଆ ଗୁଣ୍ଡି ତୁ କେତେ ଖାଉଛୁ? ପାନ ଗୁଆ ପୁରା 4 ଦିନ ହେଲା ଆଣିଥିଲି ତୋର, ଖାଲି ପାନ ଗୁଆ ଗୁଣ୍ଡି ଖାଲି ଖାଇଦେଉଛୁ। ପାନ ଗୁଆ ଗୁଣ୍ଡି ଆସିପାରିବନି ତୋ ପାଇଁ। ଏତେ ପାନ ଗୁଆ ଗୁଣ୍ଡି ଖାଇଲେ କେଉଁଠି ପଇସା ଆସିବ?
ଅଯଥା ଖର୍ଚ୍ଚ ଖାଲି ବାହାର, ଖାଲି ଅଯଥା ଖର୍ଚ୍ଚ ନା ଆଉ। ଆଣିବନି ତମେ ପଇସା ପତ୍ର କେତିକି କ'ଣ ପାଇବ କି ନ ପାଇବ, ତମେ ସେଠୁ ଦେଖିକି ଆଣିବ।
ପାନ ଗୁଆ ଗୁଣ୍ଡି ଆସ, ତୁ ଘରକୁ ଯା। ପାନ ଗୁଆ ଗୁଣ୍ଡି ପାଇଁ ପଳେଇ ଆଇଲା ବୁଢ଼ୀଟା, ଖାଲି ପାନ ଗୁଆ ଗୁଣ୍ଡି ଖାଇବ ବୋଲି କେତେ ହେଉଛି।
ବୁଢ଼ୀ ପାନ ଗୁଆ ଗଣ୍ଡି ଖାଇବ ବୋଲି କ'ଣ ହେଉଛି ଆ?
ସାବିତ୍ରୀ ଶୁଣ, ବୁଢ଼ୀଟା ଖାଲି ପାନ ଗୁଆ ଗୁଣ୍ଡି ଖାଇବ ବୋଲି ଖାଲି ଇଏ ହେଇଯାଉଛି। ତାକୁ ତୁମେ ଖାଇବା ଟିକେ କଣ୍ଟ୍ରୋଲ କରିବ, ବେଶୀ ଖାଇବାକୁ ଦେବନି।
ହୁଁ।
ଆଁ, ବେଶୀ ସରୁଛି ଆମର ପଇସା।
ହଁ, ଏ ବୁଢ଼ୀଟା ବେଶୀ ହେଉଛି ମ, ପାନ ଗୁଆ ଗୁଣ୍ଡି ଖାଇକି ବେଶୀ ପଇସା, ଏଇ ଘର ପଇସା ଅଧିକ ସବୁଥିରେ ଯାଉଛି, ବାହାର ବେକାର ଅଧିକ ଖର୍ଚ୍ଚ ସବୁ ଯାଉଛି।
ହଉ, ତମେ ପାଟି କରନି, ବୁଢ଼ୀକୁ ଶୁଗାଯିବ। ତମେ ଗୋଟେ କାମ କର, ତମେ ଘରକୁ ଯାଅ, ମୁଁ ଯାଉଛି। ଆଁ, ହଉ ହଉ, ମୁଁ ଆସିବି ତ ଆଉ।
ହଁ ହଁ, ତମେ ବେଗା ବେଗି ଆସିବ ଯାଇକି।
ସାବିତ୍ରୀ,
ହଁ ହଁ,
ନିଅ।
ଆସିଲ? ଆଇଲ ହରି ଯାହା କହିଥିଲି ସବୁ?
ହଁ, ସବୁ ଆଣିଛି ଏଠି, ଆଳୁ ପିଆଜ ଧରିକି, ଡାଲି, ଚିନି, ଅମୁଲ ସବୁ ଆଣିଛି ଏଠି, କଦଳୀ ନବା ତ ସବୁ ଆଣିଛି। କାଲି ମୋରା ମନ୍ଦିର ଯିବା କ'ଣ କହୁଥିଲ ମୋତେ?
ହଁ ହଁ, ଯିବା ବା, କାଲି ସୋମବାର ଅଛି ତ, ଟିକେ ଯାଇକି ନବାତ ଟିକେ ଘଷି ଦେଇକି ଆସିବା।
ହୁଁ,
ପୁଅ, ମୋ ପାନ ଗୁଆ ଆଣିଲୁନି?
ହଁ, ତୋତେ ମୁଁ ମନା କରିଥିଲି ଟି, ମୋ ପାଖରେ ପଇସା ନାହିଁ, ମୁଁ ପାନ ଗୁଆ ଗୁଣ୍ଡି ଆଣିପାରିବିନି। ତୁ କେତେ ଥର ଖାଲି ପାନ ଗୁଆ ଗୁଣ୍ଡି ଖାଇବୁ ବୋଲି ହେଉଛୁ? ଆଁ,
ବୋହୁ ଯାହା କହୁଛି ସବୁ ଆଣୁଛୁ, ମୁଁ ଗୋଟେ ପାନ ଗୁଆ ଖଣ୍ଡେ କହିଲି, ତୁ ଆଣିଲୁନି ମୋ ପାଇଁ କି?
ବୋହୁ କହିଲା ବୋଲି ବୋହୁ ଖାଇବ ବୋଲି କ'ଣ ତୁ ଖାଇବୁ? ଆଁ, ତୁ ତ ବୁଢ଼ୀ ହେଲୁ, ପାନ ଗୁଆ ଗୁଣ୍ଡି କ'ଣ ନ ଖାଇଲେ ହେବନି?
ଆଉ ବୁଢ଼ୀ ଖଣ୍ଡଟା କେତେ ହେଉଛୁ ମ? ହଁ, କ'ଣ ହେଉଛୁ ଆଉ ତୁ? ମୋ ସ୍ୱାମୀ ରୋଜଗାର କରୁଛି, ମୁଁ ଖାଇବିନି ଆଉ ତୁ ଖାଆନ୍ତୁ? ହଁ, ପାନ ଗୁଆ ଗୁଣ୍ଡିକ ନ ଖାଇଲାକୁ ହେଉନି, ଅଯଥା ଖର୍ଚ୍ଚ ଖାଲି ତୁ ଖାଲି ଇଏ କରୁଛୁ।
ହଉ, ତମ ଇଚ୍ଛା, ଯାହା କରୁଛ କର।
ତୁ ଚୁପ୍ ହେଇକି ଯା ଘରକୁ। ପାନ ଗୁଆ ଗୁଣ୍ଡି ପଳେଇବା। ତମେ ସାବିତ୍ରୀ ଜମା ତା କଥା ଶୁଣନି। ମୁଁ ତମେ ଯାହା କହିବ ଖାଇବା କଥା ମୁଁ ତମକୁ ଆଣିକି ଦେବି। ଯା ଘରକୁ, ପାନ ଗୁଆ ଗୁଣ୍ଡି ପାଇଁ ପଳେଇ ଆଇଲା। ତମେ ଯାଅ ସାବିତ୍ରୀ, ରଖ ତାକୁ ଘରେ
ବୁଢ଼ୀ ଖଣ୍ଡକ ବେଶୀ ହେଉଛି, ରୋଜଗାର ନାହିଁ। ରୋଜଗାର ଥାନ୍ତା ଆହୁରି କେତେ କ'ଣ କ'ଣ କହନ୍ତା ନହେଲେ। ତା କଥା ତମେ ଜମା ଶୁଣିବନି।
ଯାଅ। ତମେ ଯାଅ ବା ଆମର, ତମେ ଯାହା କହିବ ଖାଇବାକୁ ମୁଁ ଆଣିବି ତମ ପାଇଁ।
ଓହୋ, ମୋ ଦେହ ମୁଣ୍ଡ କ'ଣ ନାଗୁଛି, ଖାଲି ଖାଲି ଭଲ ଲାଗୁନାହିଁ। ଲୁଗାଟା ମଇଳା ହେଇକି ଗନ୍ଧ ହେଉଛି। ବୋହୂକୁ ତ କହିଲେ ବୋହୂ ଛଟ ଛଟ ହେଉଛି, କ'ଣ ବୋଲି କ'ଣ କହୁଛି। ଯାଉଛି ମୋ ପୁଅ ଆଇଲେ ପୁଅକୁ କହିବି, ପୁଅ ଟିକେ ସଫା କରିଦେ ଲୁଗା। ଓହୋ, ମୋ ପୁଅ କୁଆଡ଼େ ଗଲା କେଜାଣି, ଆସୁ ଆଇଲେ କହିଦେବି ଆଉ ଲୁଗାଟା ସଫା କରିଦେବ। ପୁଅ, ମୋ ଦେହ ମୁଣ୍ଡ ଭଲ ଲାଗୁନି, ଲୁଗାଟା ଟିକେ ସଫା କରିଦିଅନ୍ତୁନି।
କ'ଣ ତୋର ତ କ'ଣ ଲୁଗା ତୋର ମୁଁ ସଫା କରିବି? ଆଁ, ସେ ମଇଳା ଲୁଗାରା, ତା ଦେହରେ କେତେ ଜୀବାଣୁ ଥିବେ। ସେ ଲୁଗାରା ମୁଁ ସଫା କରିବି, ମୋତେ ଗୋଟେ ଘୃଣା ଲାଗିବନି, ଅଶୋକ ଲାଗିବନି ମୋତେ? ତୁ ଲୁଗା ସିନା ତୋ ଲୁଗାଟା ତୁ ନିଜେ ସଫା କରିବୁ, ମୋତେ କ'ଣ କହୁଛୁ ତୁ?
ଆରେ ପୁଅ, ଛୋଟବେଳୁ ତୁ ଯେତେବେଳେ ହେଇଥିଲୁ, ତୋ ପ୍ୟାଣ୍ଟ ସାର୍ଟ ମୁଁ ସଫା କରୁଥିଲି, ତୋ ଝାଳ ବସିଥିଲେ ମୁଁ ସବୁ ତାକୁ ପୋଛୁଥିଲି। ମୋତେ ସେତେବେଳେ ଗନ୍ଧଉନଥିଲା, ମୋତେ ସେତେବେଳେ ମଇଳା ଜଣା ପଡ଼ୁନଥିଲା। ତୁ ମୋତେ ଏଇ କଥା ଲୁଗାଟା ସଫା କରିଦେ ବୋଲି ମୋତେ ଏତେ କଥା କହୁଛୁ।
ମୁଁ ଲୁଗା, ତୁ ଛୋଟବେଳେ କ'ଣ କରୁଥିଲୁ? ତୁ ଯେମିତି ମୋତେ କରିଥିଲୁ ଛୋଟବେଳେ, ମୋର ସେବା ଯତ୍ନ କରିଥିଲୁ, ତତେ ପୁଣି ତୁ ଛୋଟ ଥିଲାବେଳେ ତୋ ବୋଉ ପୁଣି ତୋ ସେବା ଯତ୍ନ କରିଥିବ ନା ନାହିଁ? ଏମିତି ଯୁଗକୁ ଯୁଗ ଚାଲିଛି ନା ଆଉ। ତୁ ମୋତେ ସେଇ କଥାରେ ଉଲୁଗୁଣା ଦେଉଛୁ। ମୁଁ ତ ଲୁଗା ସଫା କରିପାରିବିନି। ଆଁ, ଏଇନା ସାବିତ୍ରୀ ଆସୁ ରହିତ, ଏଇନା କହିବି।
କ'ଣ ହେଲା? କାହିଁ ପାଟି କରୁଛ ଘରଟାରେ?
ସାବିତ୍ରୀ ଦେଖୁଛ ମୋତେ ବୁଢ଼ୀ ଖଣ୍ଡ କହୁଛି, ମୋ ଲୁଗା ତାର, ତା ଲୁଗା ମୁଁ ସଫା କରି, ସେ ମଇଳା ଲୁଗା ମୋତେ କହୁଛି।
ଆଲୋ ବୁଢ଼ୀ ଖଣ୍ଡ, ତୋର ତ ସାହସ କମ୍ ହେଲାନି। ହଁ, ତୁ କ'ଣ ମୋ ସ୍ୱାମୀ ଦଉଛୁ ଲୁଗା ସଫା କରିବାକୁ?
କହିବଟି ସେ ବୁଢ଼ୀକି
ହଁ, ତୋର କ'ଣ ହାତ ଗୋଡ଼ କ'ଣ ଅଚଳ ହେଇଯାଇଛି ଲୋ? ତୁ ସଫା କରିପାରୁନୁ? ତ ଖାଇଲା ବେଳକୁ ତ ଖାଉଛୁ,
ଏବେ କହୁନୁ, ବହୁତ ଆଇଲା କହ।
ଏତିକି କାମ କରିପାରୁନୁ ତୁ?
ମୋତେ କହୁଛି ଲୁଗା ସଫା କରିବା କଥା, ଦେଖୁନା।
ତୁ ତ ଖାଇଲା ବେଳକୁ ଭଲ ଭାବରେ ଖାଉଛୁ, ଆଉ ଏଇ ଲୁଗା ଖଣ୍ଡକ ଧୋଇକି ଆସିପାରୁନୁ ନଈରୁ?
ହେଲେ ଝିଅ, ମୁଁ ଖାଇବା ତ ଆଖି ଦେଖାଗଲା, ମୁଁ କ'ଣ କିଛି କରିନଥିଲି?
ଆଉ ତୁ କଲେ କ'ଣ ଥାଇ ଯେ, ତୁ ସେତେବେଳେ କ'ଣ କରୁଥିଲୁ ନା ଆଉ।
ଆଁ,
ତୁ ମୋ ସ୍ୱାମୀକି କ'ଣ ଲୁଗା ସଫା କରିବା କଥା କହୁଛୁ ଯେ? ତୁ କରିପାରୁନୁ ଏଇତିକି କାମ ତୁ କରିପାରୁନୁ?
ମୋ ଦେହ ମୁଣ୍ଡ ଭଲ ଲାଗୁନି ବୋଲି ମୁଁ ସେଇଆ କହିଲି ମୋ ପୁଅକୁ।
ଦେହ ମୁଣ୍ଡ ତୋର କ'ଣ ଅସୁବିଧା? ତୁ ଖାଉଛୁ ଚାରି ଗପ ତ ଗେଫା ମାରୁଛୁ, ଦେହ ମୁଣ୍ଡ ପୁଣି ହେଉଛି ତୋର କ'ଣ? ଆଁ, ବୁଢ଼ୀ ଖଣ୍ଡକ ବସିକି ଖାଉଛୁ।
ରୋଲ ରୋଲ ବୁଢ଼ୀର ସବୁ ରୋଲ ବାହାରୁଛି।
ରୋଲ ନା କ'ଣ ସାବିତ୍ରୀ, ସବୁ ତେକି ରୋଲ ଆର।
ହେଲେ ଝିଅ, ମୁଁ ତ ମୋ ପୁଅକୁ କହୁଛି, ତୁ କାଇଁ ସେମିତି ହେଉଛୁ? ହଁ,
ଚୁପ୍ କରି ବୁଢ଼ୀ ଥିର ହେଇକି ବସେ ହେଲା। ତୋ ପୁଅ ଯେମିତି ମୋ ସ୍ୱାମୀ ସିଏ। ହଁ, ତୁ ତାକୁ ଲୁଗା ସଫା କରିବାକୁ ତାଙ୍କୁ କହୁଛୁ? ହଁ, ଏଇଠି ଖଣ୍ଡେ ଲୁଗା ତୁ ଧୋଇପାରିବୁନୁ? ହଁ, ନହେଲେ ମୁଁ ହିସାବ ବାହାରେବି। ଚୁପ୍ ଥିରି ଘରକୁ ଯା, ଥିର ହେଇକି ବସିବୁ ଏଠି।
ତୁ ବେଗି ଯା, ତୋ ଲୁଗା ସଫା କରିବୁ। ମତେ ସାବିତ୍ରୀ ଦେଖୁନା କହୁଛି ଲୁଗା ସଫା କରିବା କଥା। ଆଁ,
ଲୁଗା ଖଣ୍ଡେ ଧୋଇପାରିବନି, ଯା ଥିର ହେଇକି ଘରକୁ ଯା। ବୁଢ଼ୀ ଖଣ୍ଡକ କିଛି ନ କହିଲା ଖୁନୁ ମନେ ମନେ ଭାବୁଛି ମୁଁ ଲୁଗା ଧୋଇବାକୁ ଦେବି, ଇଏ କରିବି ସିଏ କରିବି। ବୁଢ଼ୀ ଖଣ୍ଡ ବେଶୀ ହେଉଛି। ତମେ ସେଗୁଡ଼ା କିଛି କାମ କରିବନି।
ନାଇଁ, ମୁଁ କାଇଁ କାମ କରି, ତମେ ବେକାରିଆ କଥା କହୁଛ ମତେ ସାବିତ୍ରୀ।
ଜାଣିଲ କେତେ ଖରାରୁ ଆଇଲ। ହଁ, ମୋ କାନ ଦେଖି ଟିକେ ଝାଳ ପୋଛିଦେବା ଟିକେ।
ହଉ ବସ। ତମେ ଯାହା କୁହ ସାବିତ୍ରୀ, ତମ ଭଳି, ତମ ନାଁ ଯେମିତି ସାବିତ୍ରୀ, ତମେ ସାବିତ୍ରୀ ଭଳି ଜାଣିଲ।
ଆଉ ଗୋଡ଼ଟା ଦେଖି ଟିକେ ଚିପିଦେବା ଗୋଡ଼। କେତେ କୁଆଡ଼ୁ କାମ କରିବ।
ଜାଣିଲ ସାବିତ୍ରୀ, ସ୍ତ୍ରୀ ଅଛନ୍ତି ସ୍ୱାମୀର ସେବା କରୁନାହାନ୍ତି। ତେମେ ଯାହା ହଉ, ମୋତେ ସ୍ତ୍ରୀ ଗୋଟା ମୋତେ ଗର୍ବ ଲାଗୁଛି।
ହଁ, ତମେ ମୋତେ ଆଉ ଏତେ ଆଉ ଇଏ କରନି, ଟେକନି। ଶୁଣୁଛ?
କହୁନା।
ଏ ଅମୁକ ଘରର ଯେଉଁ ଟିମ, ତା ସ୍ତ୍ରୀ ରାଣୀ, ଆଉ ସିଏ ତୁଳସୀ ଝରା ଆଣିଛି ବା। ଆଉ ତମେ ମୋ ପାଇଁକା ଟିକେ ଆଣନ୍ତନି ଗୋଟା ଦେଖିକି ଭଲ କି।
ହୁଁ, ତୁଳସୀ ଝରା ଆଣିବା ଯେ, ସିଏ କେତେ ଟଙ୍କାରେ ଆଣିଛି ରାଣୀ?
ସିଏ ସେଇ ଆଣିଛି ଏଇ 10-15 ହଜାର ଭିତରେ ଦେଖିକି ଆଣିଛି ଆଉ।
ହଉ, ସିଏ 10,000 ଆଣିଛି। ଆମେ ଗୋଟେ କାମ କରିବା, ଆମେ ତମେ ଗୋଟେ 20,000 ଦେଇକି ଗୋଟେ ଭଲ ଝରା ଆଣିବା ହାରି। ଆଉ
ହଁ ବା, ଯାଇକି ସେ ନାରାୟଣଠୁ ଟିକେ ଯାଇକି ଆଣନ୍ତନି, ଦେଖିକି ଯାଇକି ଗୋଟେ ଆଣିବ।
ଆଣିବା ଆଜି ତ ସନ୍ଧ୍ୟାବେଳେ ଆଣିବି। ଆଉ କ'ଣ ଏବେ ଖୁସିଟି?
ହଁ, ଭାରି ଖୁସି। ଆଉ ସେ ବୁଢ଼ୀ କଥା ତମେ ଶୁଣିବନି ବା।
ନାଇଁ, ସେ ବୁଢ଼ୀ କଥା କାହିଁ ତମେ ସାବିତ୍ରୀ କଥା କହୁଛ, ଖାଲି ବୁଢ଼ୀ କଥା।
ଆଉ ସେ ବୁଢ଼ୀ ଖାଲି ଖାଇବା ଜାଣିଛି, ଇଏ କିଛି ଆଉ ଭଲ ମନ୍ଦ କିଛି ଜାଣୁନି। ଟଙ୍କାଟା ପଇସା ହାତରେ ରଖୁନି କି ଘର କୁଆଡ଼େ।
ତମେ ବ୍ୟସ୍ତ ହୁଅନି, ମୁଁ ତମ ପାଇଁ 20,000 ଦେଇକି ତୁଳସୀ ଝରା ଆଣିବି। ରାଣୀ ଗୋଟା କ'ଣ ସେ ପିନ୍ଧିବ, ତମେ ପିନ୍ଧିବନି? ଆଁ, ତମେ ବ୍ୟସ୍ତ ହୁଅନି, ମୁଁ ଆଣିବି।
ହଉ, ଯାହା ହଉ, ମୋ ସ୍ୱାମୀଟା କେତେ ଭଲ। ମୁଁ ଟିକେ ପୋଛି ଦେଇ ଟିକେ ଲୋ।
ନାଇଁ, ସେମିତି ନାଇଁ ସାବିତ୍ରୀ, ସ୍ତ୍ରୀ ସୁଖରେ ରହିଲେ ସବୁ ଠିକ୍, ବୁଝୁଛ ନା?
ହଁ, ସେ ଗୋଡ଼ ଟିକେ ଦେଖେଇଲ।
ନିଅ। ଓହୋ, ଯାହା ହଉ ସାବିତ୍ରୀ, ଟିକେ ଗୋଡ଼ ଟିକେ ମୋଡ଼ି ଦେଉଛ ବୋଲି ଭଲ ଆରାମ ଲାଗୁଛି ଜାଣିଲ।
ତମ ଭଳିଆ ଜୀବନ, ତମ ଭଳିଆ ସ୍ୱାମୀ ପାଇକି ମୁଁ ଜୀବନ ମୋର ସାର୍ଥକ ହେଇଛି, ଜାଣିଛନ୍ତି। ଆଉ
ନାଇଁ ସାବିତ୍ରୀ, ସେମିତି କିଛି ନାହିଁ।
ଆଉ ଜାଣିଲ, ଗୋଟେ କଥା କହିଥାନ୍ତି ଯେ, ଆଉ ଖରାପ ଯଦି ନ ଭାବିବ ତାହେଲେ କହନ୍ତି।
ଆରେ କହୁନା, ମୋ ଆଗରେ ଖରାପ କ'ଣ ମୁଁ କାହିଁ ଭାବିବି ତମ କଥା? କୁହ, ମୋତେ କ'ଣ କହିବା କଥା କୁହ।
ଲୁଗା ଗୁରା ମଇଳା ହେଇଯାଇଛି।
ହଁ।
ତାକୁ ବୋତଲେଇ ଦେଇ ଟିକେ ସଫା କରିଦିଅନ୍ତିନି ଟିକେ ଯାଇକି? ମୋ କାମ ଗୁରା ଟିକେ ବଳେଇ ଲାଗୁଛି ତ।
ହଁ, ଏଇ କଥାଟି, ତମ ଲୁଗା ସଫା କରିଦେବି ଟି?
ହଁ।
ହଁ ହଉ, ତମେ ମୋର ଏତେ ସେବା କରିଛ, ମୁଁ ତମ ଲୁଗାଟା ସଫା କରିପାରିବିନି? ହଁ ହଉ, ଆଣ ନିରିମା ଗୁଣ୍ଡ ଆଣ, ଲୁଗା ଆଣ, ମୁଁ ସଫା କରିଦେବି।
ହଁ ହଉ, ଏଇଠି ବଇଥାଅ। ହଁ, ମୁଁ ଯାଇକି ନେଇକି ଆଉଛି।
ହଉ ଯାଅ ତମେ। ହଉ, ମୋବାଇଲଟା ରଖିଦେବ ଘରେ, ନିଅ।
ହଁ।
ହଉ ରଖିଦେବ। ଆଣ ଲୁଗା ଆଣ। ଓହୋ।
ନିଅ, ହଁ, ଟିକେ ସଫା କରିଦେବ।
ହଉ ନିଅ ନିରିମା ଗୁଣ୍ଡ କାଢ଼ି ଗୋଟି। ଏଇ ଗୋଟିଏ ଲୁଗାଟି?
ହୁଁ।
ହଁ ହଉ, ସଫା କରିଦେବି ଆଉ କ'ଣ। ନିରିମା ଗୁଣ୍ଡ ଦିଅ ସେଥିରେ। ହଁ ଛାଡ଼। ହଁ ହଉ ସାବିତ୍ରୀ, ମୁଁ ଯାଉଛି ଗାଡ଼ିଆରେ ଲୁଗା ତମର ସଫା କରିଦେଇ ଆସିବି।
ହୁଁ। ହଁ ହଁ।
ତମେ ତମ କାମ କର ଆଉ କ'ଣ କହୁଛ?
ହଁ ହଉ, ତମେ ଯାଇକି ସଫା କରିକି ଆସ, ମୁଁ କ'ଣ ଖିଆ ପିଆ ବ୍ୟବସ୍ଥା କରୁଛି ତମ ପାଇଁ।
ହଉ ତମେ ଯାଅ, ମୁଁ ସଫାଟା କରିଦେଇକି ଆଉଛି ତମ ଲୁଗାଟା ଆଉ।
ଦେବା ବୁଢ଼ୀ ମୋବାଇଲ। ହଁ, କ'ଣ କରୁଥିଲୁ କିଲୋ ବୁଢ଼ୀ ତୁ ଏଠି?
ଆଲୋ ଝିଅ, ମୋବାଇଲଟା ଥୁଆ ହେଇଥିଲା, ଆଣିଲି ଦେଖିଲି, ଜଗନ୍ନାଥ ଭଜନ ଟିକେ ଶୁଣିବି ବୋଲି ଆଣିଲି।
ତୋର ସାହସ କମ ନୁହଁ। ହଁ, ମୋବାଇଲ ଭାରି ଭଜନ ଏମିତି ଶୁଣୁଛୁ। ଯାଉନୁ ଏଠି ଜଗନ୍ନାଥଙ୍କ ପାଖରେ ରହିବୁ, ଏଠି ବା ବର୍ଷକ 12 ମାସ ଏଇଠି ରହିବୁ, ଭଜନ କୀର୍ତ୍ତନ ସେଇଠି ଶୁଣିବୁ। ହଁ ବୁଢ଼ୀ, ମୁଁ ଏଠି ଘଣ୍ଟା ଘଣ୍ଟା ଧରିକି ଖୋଜିଲି ଇନଷ୍ଟାଗ୍ରାମ ରିଲ୍ସ ଭିଡ଼ିଓ କରିବି ବୋଲି। ହଁ, ତୁ ଏଟା ମୋବାଇଲ ଆଣିକି ଏଇଠି ଗୋଟା ବସିକି ଧରୁଛୁ। ହଁ, ଆଉ ଦିନେ ଯଦି ମୋବାଇଲ ହାତ ମାରିଦେବୁ ତ ହାତ ଗୋଡ଼ ଭାଙ୍ଗିଦେବି। ଚାଲ ଥିରେଇକି ଯା ଘରକୁ। କୁଆ ଗଲ? ଶୁଣିଲ ଟିକେ।
କ'ଣ କହୁଛ ସାବିତ୍ରୀ?
ବସୁନା, ଗୋଟେ କଥା ଥିଲା ତମ ପାଖରେ।
କହୁନା, କୁହ।
ଆଉ ଗୋଟେ ଇନଷ୍ଟାଗ୍ରାମ ରିଲ୍ସ କରୁନା, ଗୋଟେ ଭିଡ଼ିଓ କରିବା।
ଦିଅ ରିଲ୍ସ କାହିଁ ତମର ଆଜି କରିବାକୁ କେତେ ମନ ବା କ'ଣ?
ଆଉ କରୁନା ଗୋଟିଏ।
ହଉ, ମୁଁ ଗୋଟେ ଭଲ ଗୀତ ଗାଳୁଛି ଆଉ। ଦେଖିଲ, ଏଇଥିରେ କରିବା।
ହଁ ବା, ଭଲ ଗୀତଟା ତ ହେଇଛି, ଆସୁନା ଏଇଥିରେ କରିବା ନନି।
ହଁ ହଉ ହଉ ସାବିତ୍ରୀ, ଆକ୍ସନ୍ କରିବା।
ହୁଁ। ହୁଁ।
ହଉ ହଉ ସାବିତ୍ରୀ, 3 2 1।
ହୁଁ।
ଓହୋ, ଏ ବୁଢ଼ୀଟାର ଏତିକିବେଳେ କାଶିବାର ଥିଲା, ଦେଖୁଛଟି? ଭିଡ଼ିଓ କଲାବେଳେ ବୁଢ଼ୀଟା କାଶୁଛି।
ଆରେ ବୁଢ଼ୀଟା, ତୁ ଏଇଠି ଖାସିବାକୁ ଦର ଥିଲା।
ତୁ ଟିକେ କାଶିବାର ଥିଲା, ଆଗରୁ କାଶିଲୁନୁ।
ହଁ, ତୁ ଯାଇକି ସିଆଡ଼େ ବାହାରେ ଖାସିଦେଲେ ହେଇନଥାନ୍ତା? ଆଉ ତୁ ଏଇ ଟାଇମ୍ ରିଲ୍ସ କଲାବେଳେ କାହିଁ ଖାସିଲୁ?
ଝିଅ ସାବୁ ଚଢ଼େଇବ ବୋଲେ ଠିକ୍, ଚେପା ଚଢ଼େଇବ ବୋଇଲେ ଭୁଲ। ମୁଁ କ'ଣ କରିବି, କାଶଟା ଯେତେବେଳେ ଆଇଲା।
ଆଉ ତୋତେ ଖାସଟା ହେଲା, ତୁ ସିଆଡ଼େ ବାହାରେ ଖାସିଲୁନୁ।
ତୋତେ କାଶଟା ହେଲେ ତ ଆଗରୁ କାଶିଥାନ୍ତୁ ନା, ତୁ ବାହାରେ ଯାଇ ଖାସିଥାନ୍ତୁ। ଚୁପ୍ ହେଇକି ଆମେ ଭିଡ଼ିଓ କରୁଛୁ।
ଏଇଟା ଭିଡ଼ିଓଟା କରୁଛୁ ଏଇଠି।
ହଉ ସାବିତ୍ରୀ, ଆଉଥରେ ଆସ। 3 2 1 ଷ୍ଟାର୍ଟ। ସାବିତ୍ରୀ, ଦେଖିଲ ଭିଡ଼ିଓଟା କେମିତି ହେଇଛି? ଦେଖ, ବଢ଼ିଆ ହେଇନି ଭିଡ଼ିଓଟା? ବଢ଼ିଆ ହେଇନି? ହଉ
ହୁଁ, ଭଲ ହେଇଛି।
ହଉ ସାବିତ୍ରୀ, ଗୋଟେ କାମ କର ମ, ଚାଲ ଖାଇବା।
ହୁଁ।
ହଁ, ଭୋକ ହେଲାଣି, ଯିବା।
ଭୋକ ହେଲାଣି ଭାରି। ଆଁ ହଉ ଚାଲ ଖାଇବା।
ଚାଲ, ମୁଁ ଏଇନା ବାଢ଼ି ଦେବି, ଖାଇବା ଆଉ ସାଥି ହେଇକି ଆଉ।
ତମେ ଚାଲ। ଏ ବୁଢ଼ୀ ଚାଲେ, ଖାଇବୁ ଯଦି ଖାଇବୁ, ନହେଲେ ନାହିଁ, ଚାଲେ।
ବୁଢ଼ୀ ଖଣ୍ଡକୁ ବେଶୀ ଭୋକ ହେଉଛି। ହଁ।
ହଉ, କ'ଣ ବୋଲି ମୋତେ ଭାବୁଛନ୍ତି କେଜାଣି? କଳିଯୁଗ ତ, ଯେଉଁଥିରେ ନଚେଇଲେ ମୁଁ ସେଥିରେ ନାଚିବି।
ସାବିତ୍ରୀ, ମୋତେ ଗୋଟିଏ କଥାକୁ ଭାରି ଚିନ୍ତା ଲାଗୁଛି ସାବିତ୍ରୀ, ଜାଣିଲ, ମୋତେ ଭଲ ଲାଗୁନି, କେତେବେଳେ ରାତିରେ ନିଦ ହେଉନି।
ହୁଁ। କହୁନା।
ମୁଁ କହିଲି ଆମ ବାହାଘରକୁ ଆସିକି 5 ବର୍ଷ ହେଇଗଲା, ଆମର ପିଲାପିଲି କିଛି ହେଲାନି।
ସେଇ କଥା ମୁଁ ମନେ ମନେ ଭାବେ ଯେ କ'ଣ କେମିତି କରୁନା
ଏତେ ଡାକ୍ତର ଦେଖେଇଲେ, ଏତେ ଠାକୁର ପୂଜା କଲେ, କିଛି ଆମ ଭଗବାନ ଆମ ଭାଗ୍ୟରେ କ'ଣ ରଖିଛନ୍ତି କେଜାଣି, ପିଲାପିଲି ଜମା ହେଉନି।
ଜ୍ୟୋତିଷ ପଣ୍ଡିତ ଦେଖା।
ମୋତେ ଲାଗୁଛି ଭଗବାନ ବୋଧେ ଆମ ଭାଗ୍ୟରେ ବୋଧେ ପିଲାପିଲି ରଖିନାହାନ୍ତି। କେତେ ଡାକ୍ତର ଆମେ ବୁଲିଗଲେ ଭୁବନେଶ୍ୱର ଠାରୁ କଟକ ଯାଏଁକେ।
ସେମିତି କାହିଁ ଭାବୁଛ ଯେ ମନରେ? ଆଉ ଦେଖାଅ ନହେଲେ ପଣ୍ଡିତ ଜ୍ୟୋତିଷ ଡାକି।
ନାହିଁ ସାବିତ୍ରୀ, ଆମ ଭାଗ୍ୟରେ ବୋଧେ ପିଲାପିଲି ନାହିଁ, ଭଗବାନ ରଖିନାହାନ୍ତି। କେତେ ଠାକୁର ଆମେ କେତେ ମହାଦେବଙ୍କ ପାଖକୁ ନ ଯାଇଛେ ପୂଜାପୂଜି କରିବା ପାଇଁ, ହଁ ହିସାବ କଲ।
ଠାକୁରଙ୍କ ଉପରେ ଭରସା ରଖ।
ମୁଁ ଆଉ ଆଜି ଭାବିଛି ସାବିତ୍ରୀ, ଗୋଟେ ପଣ୍ଡିତଙ୍କୁ କହିକି ଆସିଛି, ସେ ଆଜି କହିଥିଲେ ଆସିବା ପାଇଁ, ଆସୁଥିବେ। ଆସିଲେ ତୁମ ହାତଟା ଦେଖାନ୍ତେ ଆମ ଦୁଇ ଜଣଙ୍କର, ଯଦି ଅଛି ନା ନାହିଁ, ଆମେ କିଛି ତାଙ୍କଠୁ ଇଏ କରନ୍ତେ। ଯଦି ଆମର କିଛି ଗ୍ରହ ଦୋଷ ଥିବ ଘରର, ପୂଜାପୂଜି କଲେ କାଳେ ଭଲ ହେଇଯିବ। କ'ଣ କହୁଛ?
ଡାକୁନା ନହେଲେ।
ଆଜି ପଣ୍ଡିତଙ୍କୁ କହିଛି ଆସିବେ। ଆଉ ଆମର ପିଲାପିଲି ସାବିତ୍ରୀ ନାହିଁ ଯେ ଲୋକଙ୍କଠୁ ବାର କଥା ଶୁଣିବାକୁ ପଡ଼ୁଛି, ଭାରି ଖରାପ ଲାଗୁଛି ସାବିତ୍ରୀ।
ହଁ ହଉ। ଆଉ କ'ଣ କରିବା, ଆମ ଭାଗ୍ୟ ଖରାପ ଆଉ।
କେତେ ଠାକୁରଙ୍କୁ ପୂଜା କରିବା କହିଲ, କେତେ ମହାଦେବଙ୍କୁ ପୂଜା କରିବା, କେତେ ଥର ସବୁ ସୋମବାର ତମେ ମୋତେ କହିଛ କଦଳୀ ନବାତ ଆଣିବା ପାଇଁ, ମୁଁ ଆଣିଛି।
ହୁଁ।
ଆଁ ଯାଇକି କଦଳୀ ନବାତ ଘଷିଛେ ଠାକୁର, ଠାକୁର ଆମ କଥା ଜମା ଡାକ ଜମା ଶୁଣିଲେନି। ସାବିତ୍ରୀ, କେତେ ଠାକୁର ପୂଜା କରିବା କହିଲ, ଠାକୁର ପଥର ହେଇଗଲେ। କଦଳୀ ନବାତ ଧରିକି ଆମେ ସବୁବେଳେ ସବୁ ସୋମବାର ଗଲେ ପୂଜିବାକୁ, ହେଲେ ଆମର କ'ଣ ଭାଗ୍ୟରେ ତ ନାହିଁ ବୋଧେ ଲାଗୁଛି। ଆଉ
କ'ଣ କରିବା, ମୁଁ ସବୁବେଳେ ସେଇ କଥା ଭାବେ, ଠାକୁର କାହିଁକି ଆମ ପ୍ରତି ଏମିତି ଏତେ ଅବିଚାର ଏମିତି କଲେ? ସମସ୍ତଙ୍କ କୋଳରେ ଛୁଆଟେ ଦେଲେ, ମୋ କୋଳରେ କାହିଁକି ଛୁଆଟା ନାହିଁ?
ହଉ ସାବିତ୍ରୀ, ତମେ ଚିନ୍ତା କରନି, ମୁଁ ପଣ୍ଡିତଙ୍କୁ କହିକି ଆସି, ଆସନ୍ତୁ ଆଜି, ଆମେ ହାତ ଦେଖିବା କ'ଣ ହେଉଛି। ଯଦି ଗ୍ରହ ଘରର ଥିବ ବାସ୍ତୁଦୋଷ କିଛି, ସେଥିପାଇଁ ହେଉନଥିବ, ଦେଖେଇଲେ ଆମେ ପୂଜାପୂଜି କରିବା, ଟିକେ ଠାକୁରଙ୍କୁ ଡାକିବା। ଆଉ
ହଁ, ହଉ ତାହେଲେ।
ହ୍ୟାଲୋ, ହଁ ଆଜ୍ଞା, ମୁଁ ଟିକେ ସେ ସୁଭାଷ ବାବୁ ଡକେଇଥିଲି ତ, ମୁଁ
ସାବିତ୍ରୀ, ପଣ୍ଡିତ ଆଇଲେଣି।
ହଁ, ଆଇଲୁଣି ପଣ୍ଡିତ ଆଇଲୁଣି।
ଟିକେ ବେଲପଡ଼ା ପଳେଇ ଆସିଛି ହେଲା। ହଉ ହଉ, ଗଲେ ଆଜ୍ଞା କଥା ହେବା ପଛରେ ଆଉ। ହଉ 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 ହଉ, ମୁଁ ଦେଖା ହେଇକି ଯିବି, ଆପଣଙ୍କୁ ଦେଖା ହେଇକି ଯିବି ସେ ବାଟେ ଆଉ। ହଉ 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 ଆଜ୍ଞା, ରହିଲି ରହିଲି ରହିଲି।
ସାବିତ୍ରୀ, ପଣ୍ଡିତ ଆଇଲେଣି, ପଣ୍ଡିତଙ୍କୁ ମୁଣ୍ଡିଆ ମାର।
ହୁଁ।
ସର୍ବାରିଷ୍ଟ ଶାନ୍ତି, ଐଶ୍ୱର୍ଯ୍ୟଲକ୍ଷ୍ମୀ ହୋ, ଗୋପଲକ୍ଷ୍ମୀ ଧନ ଜନ ହଉ।
ଆଜ୍ଞା ବସୁନାହାନ୍ତି।
ହୁଁ, ବସୁନା।
ଆଜ୍ଞା ପଣ୍ଡିତ। ସାବିତ୍ରୀ ଠିକ୍ ଆସ, ଆଡ଼ିକି ଆସ।
ହୁଁ।
ଆଜ୍ଞା ବାହାଘର ଆଜ୍ଞା ଆସିକି ଆମ ଦୁଇ ଜଣଙ୍କର 5 ବର୍ଷ ହେଇଗଲା, ହେଲେ ଆଜ୍ଞା କ'ଣ କହିଲେ ପିଲା ଝିଲା ଆଜ୍ଞା ଜମା ହେଲାନି। କେତେ ଆଜ୍ଞା ଠାକୁରଙ୍କୁ ପୂଜା କଲୁ, ମହାଦେବ ପାଖକୁ ଆଜ୍ଞା ଦୌଡ଼ି ଦୌଡ଼ି ସବୁ ସୋମବାର କଦଳୀ ନତା ନେଇକି ଘଷେଇଲୁ, ଠାକୁରଙ୍କୁ ଡାକିଲେ, ଠାକୁର ପଥର ହେଇଗଲେ, ନିର୍ଦ୍ଦୟ ହେଇଗଲେ, ଆମ ଡାକ ଶୁଣିଲେନି। ମେଡ଼ିକାଲ ସେମିତି ଆଜ୍ଞା ଭୁବନେଶ୍ୱରଠୁ ଆରମ୍ଭ କରି କଟକ ଯାଏଁ ଦୌଡ଼ିଲୁ, ପିଲା କାହିଁ କିଛି ଆଜ୍ଞା ହେଲାନି। ଟିକେ ହାତ ଦେଖୁନାହାନ୍ତି ଆପଣ, ଆପଣଙ୍କ ନାଁ ତ ଅଛି, ଟିକେ ଦେଖନ୍ତୁ ଆମ ଭାଗ୍ୟରେ ପିଲାପିଲି ଅଛି ନା ନାହିଁ। ହଉ ସାବିତ୍ରୀ, ପଣ୍ଡିତଙ୍କ ପାଖକୁ ଆସ।
ହୁଁ। ହୁଁ।
ପଣ୍ଡିତ ଟିକେ ହାତ ଦେଖନ୍ତୁ ଆଜ୍ଞା।
ସବୁ ତ ଠିକ୍ ଅଛି। ତୁମ ଭାଗ୍ୟରେ ବି ଦୁଇଟି ବାଳକ ଲେଖିଛି, କିନ୍ତୁ ରେଖାରୁ ଯାହା ଆମେ ପାଠନା ସାଧନା କରିକି କହୁଛୁ। ଆଉ ଅସୁବିଧା କେଉଁଠି ରହୁଛି? ଅସୁବିଧା ରହୁଛି ଯେ ଗୋଟେ ଅସୁବିଧା ରହୁଛି, କିନ୍ତୁ କହିଦେବି, କହିବି କ'ଣ କହୁଛ?
କହୁନାହାନ୍ତି ଆଜ୍ଞା, ଯାହା ଅସୁବିଧା ଅଛି।
ନାଇଁ, ଖରାପ ଯଦି ନ ଭାବିବ କହିବି।
ନାଇଁ ଆଜ୍ଞା, ଏତେ ଆଜ୍ଞା ଅସୁବିଧା।
ଆମ ପାଠ ଯାହା ଡାକୁଛି, ଆମ ପାଠ ଡାକୁଛି, ଆମେ ପାଠରେ କହୁଛୁ।
ଆଜ୍ଞା କୁହନ୍ତୁ ଆଜ୍ଞା।
ତମ ଘରର କୌଣସି ତମ ମା ଅଛନ୍ତି ତ?
ଆଜ୍ଞା ବୋଉ ଅଛି।
ବାପା ଅଛନ୍ତି?
ବାପା ଥିଲେ ଯେ ବାପା 10 ବର୍ଷ କୁଆଡ଼େ ମୁଣ୍ଡ ପାଗଳ ହେଇ ପଳେଇଛନ୍ତି।
ଆଚ୍ଛା ଆଚ୍ଛା, ତମ ମାଆର ଏଥିରେ ଅଶାନ୍ତି ରହୁଛି। ଯେମିତି ଗୋଟେ ନେଗେଟିଭ୍ ପଜିଟିଭ୍ ହେଲେ ଗୋଟେ ବଲ୍ ଜଳିବ, କିନ୍ତୁ ତମେ ଠାକୁର ପାଖକୁ ଯାଅ, କିନ୍ତୁ ଘରର ମାଆର ଯଦି ଆଶୀର୍ବାଦ ଅଛି ତାହେଲେ ନିଶ୍ଚିନ୍ତ ଫଳ ଫଳିବ।
ଆଜ୍ଞା।
କିନ୍ତୁ ସେ ମାଆର ଆଶୀର୍ବାଦ ତମ ଉପରେ ନାହିଁ, କାହିଁକି ତମେ ତାକୁ ଅଶାନ୍ତି କରୁଛ? କିନ୍ତୁ ଏଇଟା ହେଉଛି ପାଠ କହୁଛି, କିନ୍ତୁ ମାଆକୁ ଅଶାନ୍ତି କଲେ ତମ। ହଉ, ସର୍ବାରିଷ୍ଟ ଶାନ୍ତି।
ଦେଖିଲଟି ସାବିତ୍ରୀ, ବୁଢ଼ୀର ଏତିକି ଆସିବାର ଥିଲା। ମାନେ କ'ଣ ତୋର ଯେତେବେଳେ ଆସିଥିଲେ ଦେଖୁଛୁ ପଣ୍ଡିତ ଆସିଛନ୍ତି, ତୁ ଏତିକି ପୁଣି ଆଇଛୁ ଏଠିକି ଇଏ କରିବା ପାଇଁ? ଆଁ ଏଇ ବୁଢ଼ୀର ସବୁ ଜାଣିଲ ସାବିତ୍ରୀ, ବୁଢ଼ୀର ହିଁ ଅଶାନ୍ତି ଯୋଗୁଁ ଆମେ ସବୁ ଏତେ ଅସୁବିଧା ଭୋଗୁଛେ।
ତମର ଭୁଲ ବୁଝାମଣା, ତମର ଭୁଲ ବୁଝାମଣା। ଆଜି ଏଇ ମାଆକୁ ତମେ ଅଶାନ୍ତି କରିକିରି ତମ ପାଠଟା କରୁଛି, ତମର ସନ୍ତାନ ହେଉନି। ମୁଁ ଖୋଲିକିରି କହୁଛି, ମୁଁ ଖୋଲିକିରି କହୁଛି, ଯାହାକୁ ପଚାର, କେଡ଼େ କେଡ଼େ ପଣ୍ଡିତ ପାଖକୁ ଯାଅ, ମୁଁ ଯାହା କହୁଛି ଠିକ୍ କହୁଛି, ହେଲା?
ନାଇଁ
ଯାହାକୁ ପଚାର, କିନ୍ତୁ ଆମ ପାଠ କେବେ ଭୁଲ ହେବନି। ତମେ ଏଇ ମାଆକୁ ଅଶାନ୍ତି କରିକିରି ଆଜି ଯାହା ଜଣା ପଡ଼ିଲା ଏ କଥାରୁ, ଏଇ ମାଆକୁ ଅଶାନ୍ତି କରିବ, ତମର ପିଲାପିଲି ହେଉନି, ହେଲା? ଶାନ୍ତି କରାଅ, ଦେଖିବ ପିଲାପିଲି ହେବ କି ନାହିଁ, ମୋତେ କହିବ। ଦେଖ, ମାଆକୁ ତ ଭୁଲ ମାଗିବ, ଗୋଟେ କଥା କହିବି, ଶୁଣିବ?
କହୁନାହାନ୍ତି ଆଜ୍ଞା, ଯାହା କୁହନ୍ତୁ ଆମେ ଶୁଣିବୁ।
ଶୁଣ, ତମେ ତମ ସ୍ତ୍ରୀ କାଲି କାନରେ କହିଥିବ ଭଲ ଭଲ କଦଳୀ ଲେମ୍ବୁ ଆଣିବା, ମହାଦେବ ମନ୍ଦିରକୁ ଯିବା। କିନ୍ତୁ ମା ଯଦି କହିଥିବ ପାନ ପୁଅ ଟିକେ ପାନ ଗୁଆ ଆଣିବୁ, ସେ କଥା ପୁଅର ମନ ନଥିବ। କିନ୍ତୁ ଏକଥା ଯେଉଁ ପୁଅର ମନ ନଥିବ, କିନ୍ତୁ ସେ କାହାଣୀ ବଡ଼ ବଡ଼ କଦଳୀ ଲେମ୍ବୁ ନେଇକରି ଗଲେ ମହାଦେବ ମନ୍ଦିର, ସେ ମହାଦେବ ମନ୍ଦିର ଶୁଣିବେନି। କିନ୍ତୁ ଯଦି ମାଆର ଗୋଟେ ଆଶୀର୍ବାଦ ଅଛି, ସେଇଟା ହେଉଛି ବହୁତ ବଡ଼ କଥା। କିନ୍ତୁ ଜଗନ୍ନାଥଙ୍କ ସଂସ୍କୃତିରେ ବି ଲେଖା ହେଇଛି, ଜଗନ୍ନାଥଙ୍କ ସଂସ୍କୃତିରେ ଲେଖା ହେଇଛି, ଯଦି ମା ବାପାଙ୍କୁ ଚଳନ୍ତି ପ୍ରତିମାକୁ ପୂଜା କରିବ, ତାହେଲେ ସବୁ ତୁମର ଶୁଭ ସୁଲଭ ହେବ। କିନ୍ତୁ ଏଇଟା ସତ୍ୟ, ଏଇଟା ମୋଠୁ ଶୁଣ, ଆଉ କେଉଁ ପଣ୍ଡିତକୁ ଡାକିକି ଶୁଣ, କିନ୍ତୁ ଏଇଟା ସତ୍ୟ। ଯାଅ ମାଆକୁ ଭୁଲ ମାଗ, ତମେ ଭୁଲ କରିଛ, ଲୁଚଉଛ କାହିଁକି? ତମେ ଭୁଲ କରିଛ, ବହୁତ ଭୁଲ କରିଛ ମା ପାଖରେ, ହେଲା? ଚଳନ୍ତି ପ୍ରତିମାକୁ ପୂଜା କର। ବାପା ମା ହେଉଛନ୍ତି ଚଳନ୍ତି ପ୍ରତିମା, ତାଙ୍କୁ ପୂଜା କର, ସେ ଠିକ୍ ଫଳ ପାଇବ, ଏଥିରେ ଭୁଲ ହେବନି। ତମ ଘରେ ତ ଚଳନ୍ତି ପ୍ରତିମା ଅଛନ୍ତି, ତାଙ୍କୁ ହିଁ ପୂଜା କରିବ, ଫଳ ପାଇବ। ଆଉ ତମେ କାହିଁକି ସେ ପଥର ଠାକୁରକୁ ପୂଜା କରିବାକୁ ଯାଉଛ? ବୋହୂମା, ଆଜିଠୁ ଶାଶୁ ମାଆକୁ ଅଶାନ୍ତିକୁ ନ ଦେଇକିରି କିନ୍ତୁ ଆଜି ଶାନ୍ତି କରେଇକିରି ତାଙ୍କୁ ଶାନ୍ତି କରାଅ, ନିଶ୍ଚିନ୍ତ ଦେଖିବ ଫଳ ଫଳିବ।
କହୁନାହାନ୍ତି।
ବୋହୂମା, ଏଠି କିନ୍ତୁ ତୁମେ ମା ବଦଳରେ ମାଟିଏ ପାଇଛ, ତାଙ୍କୁ ତୁମେ ହିଁ ପୂଜା କର, ତୁମର ନିଶ୍ଚୟ ପିଲାପିଲି ହେବ, ହେଲା?
ଆଜ୍ଞା।
ମୁଁ ଯାହା କହୁଛି ସତ୍ୟ। ଯାଅ
ହଁ ହଉ, ଆସ, ପଣ୍ଡିତ ଏମିତି କହିଲେଣି, ଆମେ ମାଆଙ୍କୁ ତ
ହଁ ପଣ୍ଡିତ, ଆମେ ବୋଉ ପ୍ରତି ବହୁତ ଅତ୍ୟାଚାର କରିଛୁ, ଆପଣ ତ ଦେଖିଲେ ଆଖିରେ, ଆମର ଭୁଲ ହେଇଯାଇଛି ଆଜ୍ଞା।
କରୁଛେ।
ଯାଅ, ଭୁଲ ମାଗ।
ହଁ।
ହଉ ହଉ ସାବିତ୍ରୀ ଚାଲ, ବୋଉ ଆମକୁ କ୍ଷମା କରିଦା, ଆମର ଭୁଲ ହେଇଗଲା। ଆଉ ସାବିତ୍ରୀ, ଆଉ ବୋଉକୁ ଆଉ କିଛି କହିବନି? ହଉ ହଉ ଚାଲ ଚାଲ ସାବିତ୍ରୀ, ତମେ ବୋଉକୁ ନେଇକି ଘରକୁ ଯାଅ, ମୁଁ ପଣ୍ଡିତଙ୍କୁ ଛାଡ଼ୁଛି।
ହଁ ହଉ।
ହଉ ପଣ୍ଡିତ, ରହିଲି ଆଜ୍ଞା, ନମସ୍କାର। ଯାହା ହଉ ଆପଣ ଆଜି ଆମକୁ ଉଚିତ ଶିକ୍ଷା ଦେଲେ।
ହଁ, ହଉ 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 ହଉ, ଭଗବାନ ଆଶୀର୍ବାଦ କରନ୍ତୁ। ହଉ
ହଉ ଆଜ୍ଞା, ରହିଲି ଆଜ୍ଞା।
ଆଜ୍ଞା।